ବୁଗୁଡ଼ା ଏନ୍ଏସିରେ ବିଜେଡିର ବାଜିମାତ, ନଗରପାଳ ରୂପେ ଚିତ୍ରସେନ ପ୍ରଧାନ ବିଜୟୀ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ଏନ୍ଏସିର ପୌରପାଳିକା ନିର୍ବାଚନ ପରିପ୍ରେକ୍ଷୀରେ ଆଜି ତାର ଫଳାଫଳ ଘୋଷଣା କରିଛନ୍ତି ସ୍ଥାନୀୟ ତହସିଲଦାର ତଥା ନିର୍ବାଚନ ଅଧିକାରୀ। ସୂଚନାଯୋଗ୍ୟ ଯେ ବୁଗୁଡ଼ା ନଗରପାଳ ରୂପେ ଚାରିଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ବିଜେଡି ପ୍ରାର୍ଥୀ ଚିତ୍ରସେନ ପ୍ରଧାନ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡି ଶ୍ରୀଯୁକ୍ତ ପ୍ରଧାନ 6099 ଭୋଟ ପାଇଥିବା ବେଳେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକ 2006, କଂଗ୍ରେସ ପ୍ରାର୍ଥୀ ସୀମାଞ୍ଚଳ ଖଟାଇ 89 ଏବଂ ସ୍ୱାଧୀନ ପ୍ରାର୍ଥିନୀ ଡି ରେଶମା ପାତ୍ର 72 ଖଣ୍ଡ ଭୋଟ ପାଇଥିଲେ। ଯାହାଫଳରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ନାୟକଙ୍କଠାରୁ ବିଜେଡି ପ୍ରାର୍ଥୀ ଚିତ୍ରସେନ ପ୍ରଧାନ 4093 ଭୋଟ ଅଧିକା ପାଇ ବିଜୟୀ ଘୋଷିତ ହୋଇଛନ୍ତି। ତା ସହ ଏନ୍ଏସିର 13 ଗୋଟି ୱାର୍ଡ ମଧ୍ୟରୁ 1 ନମ୍ବର ୱାର୍ଡରୁ ବିଜେଡିର ଟିକିନା ସେଠୀ, 2 ନମ୍ବର ୱାର୍ଡରୁ ବିଜେଡିର ବିନୋଦିନୀ ନାୟକ, 3 ନମ୍ବର ୱାର୍ଡରୁ ବିଜେଡିର ପୂଜାରାଣୀ ପାଣିଗ୍ରାହୀ, 4 ନମ୍ବର ୱାର୍ଡରୁ ବିଜେଡିର ସସ୍ମିତା କୁମାରୀ ଜେନା, 5 ନମ୍ବର ୱାର୍ଡରୁ ବିଜେପିର ଭାଗ୍ୟଲତା ମହାନ୍ତି, 6 ନମ୍ବର ୱାର୍ଡର ବିଜେପିର ସ୍ୱପ୍ନା କୁମାରୀ ଦାସ, 7 ନମ୍ବର ୱାର୍ଡରୁ ଆଶୁତୋଷ ବଢ଼େଇ, 8 ନମ୍ବର ୱାର୍ଡରୁ ବିଜେଡିର ସୁମିତ୍ରା ପାତ୍ର, 9 ନମ୍ବର ୱାର୍ଡରୁ ବିଜେଡିର ଉର୍ମିଳା ସାହୁ, 10 ନମ୍ବର ୱାର୍ଡରୁ ବିଜେଡିର ଗୀତାଞ୍ଜଳି ପାଢ଼ୀ, 11 ନମ୍ବର ୱାର୍ଡରୁ ବିଜେଡିର ରିଭା ସ୍ୱାଇଁ, 12 ନମ୍ବର ୱାର୍ଡରୁ ବିଜେଡିର ପିଙ୍କି ନାହାକ ଏବଂ 13 ନମ୍ବର ୱାର୍ଡରୁ ବିଜେଡିର ପୂର୍ବରୁ ଅପ୍ରତିଦ୍ୱନ୍ଦ୍ୱୀ କାଉନସିଲର ଭାବେ ମନୋନୀତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।